ଆରପାରିରେ କରୁଣାନିଧି। ଦୀର୍ଘ ଦିନର ଅସୁସ୍ଥତା ପରେ 94 ବର୍ଷ ବୟସରେ ହସ୍ପିଟାଲରେ ଆଖି ବୁଜିଲେ ଡିଏମ୍କେ ସୁପ୍ରିମୋ। ଶେଷ ଶ୍ରଦ୍ଧାଞ୍ଜଳି ପାଇଁ ଚେନ୍ନାଇରେ ନେତାଙ୍କ ଗହଳି। ସେପଟେ ଦିନିକିଆ ଛୁଟି ଘୋଷଣା କଲା ତାମିଲନାଡୁ ସରକାର। କରୁଣାନିଧିଙ୍କ ସଂସ୍କାର ସ୍ଥାନ ନେଇ ବିବାଦ। ମରିନା ବିଚ୍ରେ ସଂସ୍କାର ପାଇଁ ସମର୍ଥକଙ୍କ ଦାବିକୁ ତାମିଲନାଡୁ ସରକାରଙ୍କ ଅଗ୍ରାହ୍ୟ। ସକାଳ 8ଟାରେ ହେବ କୋର୍ଟରେ ଶୁଣାଣି। ଓଡ଼ିଶା କାର୍ଯ୍ୟକ୍ରମରେ ନିବେଶ ବଢ଼ାଇବାକୁ ମୁମ୍ବାଇରେ ନବୀନ। ଆଜି ଶିଳ୍ପପତିଙ୍କ ସହ ଆଲୋଚନା ଓ ରୋଡ୍ ଶୋ। ସିଆଇଆଇ ଓହରିବା ପରେ ନିଜେ ଅଣ୍ଟା ଭିଡୁଛନ୍ତି ସରକାର। ଢେଙ୍କାନାଳ ଭୁବନ ଗାଁରେ ଅଭାବନୀୟ ଦୃଶ୍ୟ। ଶବକୁ ମିଳିଲାନି କାନ୍ଧ। ଟ୍ରଲିରେ ଶ୍ମଶାନ ଯାଏଁ ବୋହି ନେଲେ ମୃତକଙ୍କ ଝିଅ। ଜାତୀୟ ରାଜନୀତିରେ ବଢୁଛି ବିଜେଡିର ପତିଆରା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ ପାଇଁ ଉଭୟ ଏନ୍ଡିଏ ଓ ୟୁପିଏର ପ୍ରୟାସ। ନବୀନଙ୍କୁ ଫୋନ୍ କଲେ ଅମିତ ଶାହା ଓ ଶରଦ ପାୱାର। ଆଜି ଆଭିମୁଖ୍ୟ ସ୍ପଷ୍ଟ କରିବ ବିଜେପି। ଜଗନ୍ନାଥଙ୍କ ପାଇଁ ଜନଶୁଣାଣି। ଶ୍ରୀମନ୍ଦିରରେ ସଂସ୍କାର ପ୍ରସଙ୍ଗରେ ଲୋକଙ୍କ ମତାମତ ନେବ ପ୍ରଶାସନ। ଆଗାମୀ 10 ତାରିଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ବସିବ ବୈଠକ। ବର୍ଷାର ସହର ପୁରୀ। ମଙ୍ଗଳବାର ପୁରୀରେ ଦେଶର ସର୍ବାଧିକ ବର୍ଷା ରେକର୍ଡ। 395 ମିଲିମିଟର ବର୍ଷା ସହ ପୁରୀ 1 ନମ୍ବରରେ ରହିଥିବା କହିଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ଆଜି ବି ରାଜ୍ୟରେ ବର୍ଷା ସମ୍ଭାବନା।